ତମେ ରଥକୁ ତାଙ୍କ ରଥ ହେଇଛି। ଏ ମହାପାପରେ ଭାଗି ହୁଅନି। ଯିଏ ମହାପାପ କରିବ ସେ ଦଣ୍ଡ ପାଇବା ଦରକାର। ଏତଲା ହେଲା ମୁଖ୍ୟ ପ୍ରଶାସକ, ତାଙ୍କର ଅଧିକାରୀମାନେ, ଯେଉଁମାନେ କଷ୍ଟୋଡ଼ିଆନ, ଯେଉଁମାନେ ତତ୍ତ୍ୱାବଧାରକ, କେମିତି ଏଇଟା ଚୋରି ହେଇକିରି କାଠ ଗଲା ନା ପଇସା ଦେଇକିରି ଏମାନେ ନେଇଛନ୍ତି, ଲାଞ୍ଚ ଦେଇକିରି, ଏଇଟା ମଧ୍ୟ ତଦନ୍ତ। ଏବଂ ଯେଉଁମାନେ ଏଇ କାମ କରିଛନ୍ତି ନେଇକିରି, ସେମାନେ ଯଥା ମୁଖ୍ୟ ହେଲେ ରାମକୃଷ୍ଣ ଦାସମହାପାତ୍ର ଏବଂ ମୁଖ୍ୟ ପ୍ରଶାସକ, ଉଭୟ ଉଭୟଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ିବାକୁ ଚାହୁଁଛନ୍ତି ରଥ ପାଇଁ। ଏମିତି କେତେ ଲୋକଙ୍କୁ ଆପଣ ସସ୍ପେଣ୍ଡ କରିଦେଲେ ବି ରଥ ଚାଲିବ। କୋଇ ମାଇକା ଲାଲ ମହାପ୍ରଭୁଙ୍କ ରଥ ରୋକିପାରିବ? କରୋନାରେ ରୋକିପାରିଲେ? ମାଲିକ ପରା ଜବାବ ଦେଇଛି ମୁଁ ମା ପାଖକୁ ଯିବି। ଇଏ କ'ଣ ଭାବୁଛନ୍ତି ଆଙ୍କ ଯୋଗୁଁ ରଥ ହେଉଛି? ଇଏ ଖାଲି ଶୋ କରିକି ମହାପ୍ରଭୁଙ୍କ ପାଖରେ ପତିଆରା ଦେଖେଇକିରି ମମତାର ୟାର ତାର ପାଖ ଲୋକ ହେଇକିରି ଧନ କମଉଛନ୍ତି। ଗୋଟେ ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ? ପାଞ୍ଚଟା ଫାଡ଼ାଙ୍କ ଯୋଗୁଁ ଏଣ୍ଟାୟାର ସେବକ ସମାଜ ଆଜି ବଦନାମ। ପାଞ୍ଚଟା ଦୁଷ୍ଟ ଚୋରଙ୍କ ଯୋଗୁଁ ଆଜି ଏଣ୍ଟାୟାର ପୁରୀ ବଦନାମ। ପାଞ୍ଚଟା ବଦମାସ ପଇସା ଖିଆଙ୍କ ଯୋଗୁଁ ଆଜି ଓଡ଼ିଶା ବଦନାମ, ମହାପ୍ରଭୁଙ୍କର ସଂସ୍କୃତି ବଦନାମ, ପରମ୍ପରା ବଦନାମ ଏବଂ ଡକାୟତମାନଙ୍କ ହାତରେ ବର୍ତ୍ତମାନ ମହାପ୍ରଭୁ ଜଡ଼ିତ ହେଇକି ରହିଛନ୍ତି। କାହିଁ ଯେତେ ତଦନ୍ତ ହେଇଛି ଆପଣ ଦେଖନ୍ତୁ। ଏଇ ଆମ ଆଖି ଆଗରେ ବଳଭଦ୍ର ରଥଯାତ୍ରାରେ ପଡ଼ିଗଲେ, ବର୍ଷେ ପୁରିଲା, ତଦନ୍ତ ଚାଲିଛି। ତେଣୁକରି ସେମିତିକା ସେ ତଦନ୍ତ ଚାଲିଛି। ଦାରୁ ଚୋରି, ବ୍ରହ୍ମ ଚୋରି, ରତ୍ନଭଣ୍ଡାର ଚୋରି ତଦନ୍ତ ଚାଲିଛି। ବ୍ରହ୍ମ ବିଭ୍ରାଟର ତଦନ୍ତ ଚାଲିଛି। କି ଏଠି ଆମର ଗଭର୍ଣ୍ଣର ପୁଅ।